ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁନମ ରେସିପି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଆଜି ମୁଇଁ କାଣା ବନେଇଛେଁ ଯେ ଏଇଟା ଆମର୍ 6 ମନ୍ଥର ବି ଖାଇପାରବେ, କିନ୍ତୁ ଯେ ଯଦି ଡାଇଜେଷ୍ଟ କରିପାରିଲେ ଯେନ୍ ପିଲା ହେଲେ ସେ ଖାଇପାରବେ। ଏଇଟା ହେଉଛି ଆମର୍ ବେବି ଫୁଡ଼୍, ଯାହାକି ଛତୁଆ କୁହାହେଉଛେ। ତ 6 ମନ୍ଥରୁ ବି ଖାଇପାରବେ, କିନ୍ତୁ ଯେ ଡାଇଜେଷ୍ଟ କରିପାରବେ ସେମାନକେ ଦିଆଯିବା। ଯଦି ଯେନ୍ ଛୁଆମାନେ ଆମର ଯଦି ହଜମ କରି ନି ପାରନ୍, ତ ସେମାନକେ ଆମେ ନି ଦଉଁ। ତ ଏଇଟା ମୁଇଁ କେନ୍ତା ବନେଇଛେଁ, କାଣା କାଣା ନେଇକିରି ବନେଇଛେଁ ଯେ ଦେଖୁନ୍। ଏଇଟା ମୁଇଁ ସବୁ ପ୍ରକାର ଡାଲି ନେଇଯାଇଛେଁ ଏଇଟା, ଆଉ ଏଥିରେ ଚଣା, ଚାଉଳ ସବୁ ମିକ୍ସ କରିକିରି କାଜୁ କିସମିସ୍ ବି ପକାବି। କିସମିସ୍ ତ ନାଇଁ, କାଜୁ ଆଉ ଆମର୍ ଆଲମଣ୍ଡ ଯେନ୍ ଅଛେ ସେଟା ମୁଇଁ ପକାବି। ଏଇଟା ମୁଇଁ ବନେଇ ଦଉଛେଁ ଛତୁଆ। ତ କେନ୍ତା ମୁଇଁ ବନଉଛେଁ ଦେଖୁନ୍। ଏଇଟା ମୁଇଁ ଭାଜି ଦଉଛେଁ ସବୁ। ମୁଇଁ ଏଇଟା ଧୋଇ ଦେଇଥିଲି ଟିକେ ଆଉ ଖରାରେ ଶୁଖେଇ ଦେଇଥିଲି ଦିନେଟେ, ଆଉ ତାପରେ ଏଇଟା ମୁଇଁ ଭାଜି ଦଉଛେଁ ଏଇଟା। ଆପଣମାନେ ବି ଏନ୍ତା ଭାଜବେ। ନି ଭାଜିଲେ କାଣା କି ଟିକେ ଭଲ୍ ନି ହୁଏ। ତ ଆମେ ଯେନ୍ସିଟାକେ ହେଲେ ଭାଜିଗଲେ ସେଟା ଗୋଟେ ସିଝିଗଲା ଟାଇପ୍ର ହେଇଯିସି ଗୋଟେ ଜିନିଷଟା। ତ ଆମେ ଏଇଟା ଦେଇପାର୍ମା। ଆମେ ଘରର୍ ଖାଦ୍ୟ କାଇଁ ନି ଦେମା ଆଉ ବାହାରର ଖାଦ୍ୟ କାଇଁ ଦେମା? ହେଇ ଜିନିଷଟା ତ ଆମେ ଦଉଛୁଁ, ତ ଆମେ ଏନ୍ତା କରିକି ଦେମା, ଦେଇପାର୍ମା। ମୁଇଁ ତ ବାବୁକେ ଦଉଛେଁ ଏଇଟା ଏବେ। ସେ 6 ମାସ ମାନେ 7 ମାସରୁ ମୁଇଁ ଏଇଟା ଦେବାର୍ କେ ଷ୍ଟାର୍ଟ କଲି। କହିଲେ ସେ ତାର୍ ଭାତ ଖୁଆ ସରିଲା। ଆଉ ତାପରେ ଆଉ ଏଇଟା ଆପଣମାନେ କେନ୍ତା ଦେବେ କହିଲେ, ଏଇଟା ଯେତେବେଲେ ବନେଇଦେବେ ଆଉ ଆମର କାଣା କି ଏଟାକେ ଆମର୍ ଗରମ ପାଏନ୍ ହେଲେ ଗୁରସ୍ କ୍ଷୀର ଯେନ୍ଟା କହେସନ୍, ସେଥିରେ ଆମର୍ ଫୁଟେଇ ଦେବେ ଟିକେ, ଆଉ ହେଥିରେ ଖାନାଟା ବନେଇ କରି ଦେଲେ ବଢ଼ିଆ। ତ ଆପଣମାନେ ବି ହେନ୍ତା ବନେଇ କରି ଦେବେ। ଦେଖୁନ୍, ଏଇଟା ଲାଲ୍ ଲାଲ୍ ହେଇଗଲାନ ଟିକେ। ଏନ୍ତା ଲାଲ୍ ଲାଲ୍ ହେବାର୍ ଯାକ ଟିକେ ଭାଜବେ ଆପଣମାନେ ବି ଆଉ ଇଏ କରବେ। ଏଇଟାକେ ଆମେ ବନାମା ଛତୁଆ। ତ ଏନ୍ତା ଦେମା ତ ଆମର୍ ଛୁଆମାନେ ସବୁ ଜିନିଷଟା ମାନେ ପାଇପାରବେ, ସବୁ ଭିଟାମିନ୍ ଜିନିଷଟା। ଆଉ ଆମେ ବାହାରୁ ଆନିକିରି ଦେମା ହେଲେ କାଣା ସେଥିରେ କାଣା ମିଶୁଛେ ତ ଆମେ ନି ଦେଖିପାରବାର୍ନି। ହେତ୍କି ଲେଖା ହେଇଛେ ଜଷ୍ଟ, କିନ୍ତୁ ହେତ୍କିରେ ଇଏ ନି। ଆଉ ବାହାରଟା ଯାହା ହେଲେ ଗୋଟେ ଅଲଗା ଏ, ଦେଶୀ ଖାଦ୍ୟ ଗୋଟେ ଅଲଗା ଏ। ତ ଏଥିଲାଗି ଆମେ ଘରେ ବନେଇକିରି କାହିଁ ନି ଦେମା ଘରୋଇ ଖାଦ୍ୟ? ତ ମୁଇଁ ଏଇଟା ଆଉ ଥରେ ଦେଇଦେଲି ଚନାଟା। ଚନା ସବୁ ଅଛି ଦେଖୁନ୍। ଏଇଟା ଆଉ ଥରେ ଦେଇଦେଇଛେଁ, ଆଉ ଏଇଟା ବନେଇ ଦଉଛେଁ, ଭାଜି ଦଉଛେଁ। ଏନ୍ତା ଭାଜି ଦେବେ ଆପଣମାନେ ବି। ଆଉ ଫ୍ରେଣ୍ଡସ୍ ମାନେ, ଯିଏ ଯଦି ଯେନ୍ ପିଲାକେ ଦେବେ, ତ ସେ ଯଦି ଖାଇ ନି ପାରବେ, ଏଇଟା ଆପଣମାନେ ଏବେ ପୁରା ମାନେ ୫ ବରଷ ତକ୍ ବି ଦେଇପାରିବେ ଛୁଆକେ। ଆମେମାନେ ବି ଏଇଟା ଖାଇପାରମା, ହେନ୍ତା କିଛି ଅସୁବିଧା ନାଇଁନ ଏଇଟା ଖାଇବାର୍ ଥି। ତ ଏଇଟା ଦେବେ ଆପଣମାନେ। ତ ଏନ୍ତା ଖାଇଦେଲେ ଆମର୍ ଛୁଆ ସବୁ ପ୍ରକାର ଭିଟାମିନ୍ ଜିନିଷଟା ପାଇକାଜେ ପାରବା। ତ ଆମେମାନେ ଏନ୍ତା ଦେମା, ସ୍ୱାସ୍ଥ୍ୟ ତାର୍ ବି ଭଲ୍ ରହେବା। ଆଉ ଯେନ୍ ପିଲା ଯଦି ଛୋଟ୍ ବେଲ୍ନୁ ଯଦି ଡାଇଜେଷ୍ଟ କରି ନି ପାର୍ଲା ହେଲେ ନି ଦେବେ ଆପଣମାନେ। ୬ ମାସ ୭ ମାସରେ ଗୋଟେ ଆଉ ଗୋଟେ ଭିଡ଼ିଓ ଦେଖି ପକାବେ ମୋର୍, ଆଉ ଗୋଟେ ବନେଇଛେଁ, ସେଇଟା ଦେବେ। ଆଉ ୬ ମାସ ୭ ମାସ ୮ ମାସ ସେଇଟା ଦେବେ। ଆଉ ଯଦି ତାପରେ ଯେତେବେଳେ ଡାଇଜେଷ୍ଟ କରବାର୍ ତାର୍ ମାନେ ବଡ଼ିରେ ଇଏ ପଲେଇ ଆସ୍ବା, ତାର୍ ଡାଇଜେଷ୍ଟ କରବାର୍ ଟାଇମ୍ ପଲେଇ ଆଇବା, ତ ହେଇ ଟାଇମ୍ରେ ଆପଣମାନେ ଏଇ ଜିନିଷଟାକେ ଦେବେ। ତ ଏଇଟା ମୁଇଁ ଦେଖୁନ୍, କାଜୁ ଆଉ ଆଲମଣ୍ଡଟା ବି ଟିକେ ଭାଜି ଦଉଛେଁ। ଏଇଟା କାଜୁ ଟିକେ ଆଲମଣ୍ଡ ଟିକେ ଦେଇ ଦଉଛେଁ, ଭାଜି ଦଉଛେଁ। ଛୁଆମାନକେ ଆମର୍ ଟିକେ ଟେଷ୍ଟ ବି ତ ଦରକାର। ଆଉ ଟେଷ୍ଟ ଦରକାର ବୋଲିକିରି ଆମେ ଚିନି କି ମାନେ ଗୁଡ଼ ଏସବୁ ଛୋଟ ଛୁଆମାନକେ ତ ଦେବାର୍ କାଜେ ହେନ୍ତା ହିଁ ବର୍ଷେ ଯାଏ ମାନେ ଏଭଏଡ଼ କରାହେସି, ବର୍ଷେ ଯାଏ ନି ଦିଆ ହୁଏ। ତ ଆମେ ମାନେ ନି ଦଉଁ ହେଥିର୍ଲାଗି। ଯଦି ଆପଣମାନେ ଯଦି ଅଳ୍ପ ଦେବେ ବେଲେ ଦେଇପାରବେ, ଯେନ୍ ଛୁଆ ଯଦି ନି ଖାଉଛନ୍। ଆମର୍ ବାବୁ ତ ଖାଉଛେ, ମୁଇଁ ହେଥିର୍ଲାଗି ଦେବାର୍ ନେଇଥି ମାନେ ଏ ଜିନିଷଟା ଚିନି ଚୁନା କିଛି। ଏନ୍ତା ହିଁ ସବୁ ଜିନିଷଟା ମିକ୍ସ ହେଇଗଲା ପରେ ଟିକେ ଟିକେ ମିଠା ପଲେଇ ଆସୁଛେ ଏଇଟା।
ତ ଏଇଟା ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେବି ଆଉ ମୁଇଁ ଛାଣିଦେବି। ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରିଦେଇଛେ ମୁଇଁ, ଏଇଟା ଛାଣିଦେଲି। ମୁଇଁ ଗ୍ରାଇଣ୍ଡିଙ୍ଗ କରବାର ଭିଡ଼ିଓଟା ଟିକେ ଦେଖେଇ ନି ପାରିଲି, କାହିଁକି କହିଲେ ଲାଇନ୍ଟା ଜଷ୍ଟ ପଲେଇଗଲା ହେଇ ଟାଇମ୍ରେ। ତ ଲାଇଟ୍ ଆମର ଇ କିଚେନ୍ରେ ନି ପାଏ, ତ ହେଥିଲାଗି ମୁଇଁ ଦେଖେଇ ନି ପାରିଲି ଆପଣମାନକେ। ତ ଭିଡ଼ିଓ ଦେଖିଲେ, ଦେଖୁନ୍, ଏନ୍ତା କରିକିରି ଛୁଆମାନକେ ଖାଇବାର୍ ଲାଗି ଦେବେ ତ ଛୁଆମାନେ ବହୁତ ବଢ଼ିଆ ଶକ୍ତି ପାଇବେ। ତ ଏଇଟା ହେଇଗଲା ଆମର ଛତୁଆ। ତ କେନ୍ତା ଲାଗଲା ଫ୍ରେଣ୍ଡସ୍ ମାନେ ଭିଡ଼ିଓ, ଆପଣମାନେ ନିଶ୍ଚୟ କମେଣ୍ଟ କରିକି ବତାବେ। ଯଦି ଭଲ ଲାଗିଲା, ଲାଇକ୍ଟେ, ସେୟାରଟେ, ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଏଣ୍ଡ କରୁଛି ଫ୍ରେଣ୍ଡସ୍।